ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ କରିବା ସୁଜି କାକରା। ଦେଖନ୍ତୁ, ଏଠି ରହିଲା ସୁଜି, ଏଠି ରହିଲା ନଡ଼ିଆ। ଫାଷ୍ଟ ଆମେ ନଡ଼ିଆକୁ ପୁର କରିବା। ଦେଖନ୍ତୁ, ନଡ଼ିଆ, ଏଠି ରହିଛି ସୁଜି, ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ନଡ଼ିଆକୁ ପୁର କରିବି ଯେତେବେଳେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ତ ମୁଁ ଆପଣଙ୍କୁ କହିସାରିଛି, ସୁଜି କାକରା କରୁଛି। ଫାଷ୍ଟ ଦେଖନ୍ତୁ, କିଛି ପାଣି ଦେଲି, ତାପରେ କିଛି ମାତ୍ରାରେ ଚିନି ପୁର କରିବା ପାଇଁ, ନଡ଼ିଆ ପୁର କରିବା ପାଇଁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ସେ ଟିକେ ପାଣି ସହିତ ମିକ୍ସ ହେଲା ପରେ ନଡ଼ିଆକୁ ଆମେ ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ କେମିତିକା ନଡ଼ିଆ ଦେଉଛି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ବ୍ଲଗ୍ କରିବାଟା ଠିକ୍ ପସିବୁଲ୍ ନୁହଁ, କାହିଁକିନା ସେଠି ଲାଇଟ୍ ଟିକେ ପ୍ରୋବ୍ଲେମ୍ ଥାଏ ରୋଷେଇ ଘରେ। ତ ହେଲେ ବି ଆପଣମାନଙ୍କ ପାଇଁ ମୁଁ ବନେଇଛି ସୁଜି କାକରା, ବହୁତ ସାରା ଚେଷ୍ଟା କରି, ବହୁତ ସାରା ପରିଶ୍ରମ କରିକି। ତ ନିହାତି ଭାବରେ ଦେଖନ୍ତୁ ଆଉ ଶିଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଚିନିରେ ନଡ଼ିଆ ପୁର କରିବା ପାଇଁ ନଡ଼ିଆ ମୁଁ ପକାଉଛି। ଆଉ ଏମିତି ନଡ଼ିଆକୁ ପକାଇଦେବେ, ତା ସହିତ ଚିନି ସହ ଯେଉଁ ପାଗ ହେଇଥିବ, ସେ ଚିନି ସହିତ ତାକୁ ମିକ୍ସ କରିବେ। ସେ ଭଲ ଭାବରେ ମିକ୍ସ ହେଇଗଲା ପରେ ପୁର ହେଇଯିବ। ତ ଦେଖନ୍ତୁ କେମିତି ମୁଁ ଗୋଳଉଛି। ତ ଆପଣମାନଙ୍କ ପାଇଁ ମୁଁ ଇଭିନିଂରେ ସେମିତି କିଛି ଇଚ୍ଛା ନଥିଲା, ଭଲ ଲାଗିଲା କି ହଁ ସୁଜି ରହିକି କିଛି କିଛି ଲୋକଙ୍କୁ ସୁଜି ବି ଖାଇବାକୁ ଭଲ ଲାଗେନି, ଏମିତି କାକରା କରିଦେଲେ ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ, ଖାଇପାରିବେ। ତ ଦେଖନ୍ତୁ ନିହାତି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ସୁଜି କାକରା ପାଇଁ ନଡ଼ିଆ ପୁର କରିସାରିଛି ମୁଁ। ତାପରେ ଦେଖନ୍ତୁ, ସେ ସୁଜି କାକରା ପାଇଁ ଯେଉଁ ନଡ଼ିଆ ପୁର ହେଲା ଯେଉଁ କରେଇରେ, ସେ କରେଇରେ ଆମେ କିଛି ପାଣି ଦେଇଦେବା ସୁଜିକୁ ଖଳି କରିବା ପାଇଁ। ତ ଦେଖନ୍ତୁ, ମୁଁ କ'ଣ କ'ଣ ତା ଦେହରେ ସବୁ ପକାଉଛି। କିଛି ମାତ୍ରାରେ ପାଣି, ତାପରେ କିଛି ମାତ୍ରାରେ ଚିନି, ତାପରେ ଚିନି ପରେ ତାପରେ କ୍ଷୀର କିଛି, ଯେତିକି ସୁଜି ଥିବ ସେ ଅନୁସାରେ ପାଣି ଦେବେ। ଆଉ କିଛି କ୍ଷୀର, ମାନେ କ୍ଷୀର, କଞ୍ଚା କ୍ଷୀର ନୁହଁ, ସିଝେଇକି ରଖିଥିବେ ଯେଉଁ କ୍ଷୀର ଦେବେ। ତାପରେ ଚିନି ପକାଇଲା ପରେ ତାପରେ କିଛି ଲୁଣ, ତାପରେ ସ୍ୱାଦ ଯେମିତି ସ୍ୱାଦ ଲାଗିବ ସେଇ ଅନୁସାରେ ଲୁଣ। ଆଉ ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେ ପୁରା ଭଲସେ ଫୁଟିଯିବ। ଫୁଟିଗଲା ପରେ ତାପରେ ଦେଖନ୍ତୁ, ଆମେ ସୁଜି ଦେବା। ଆପଣମାନଙ୍କ ପାଇଁ ଆଜି ଇଚ୍ଛା ହେଲା କି ହଁ ସୁଜି କାକରା କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କି ହଁ ମୋ ବ୍ଲଗ୍କୁ ଦେଖନ୍ତୁ। ବ୍ଲଗ୍ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆପଣମାନେ ଯଦି ମୋତେ ଟିକେ ମାତ୍ରାରେ ଭଲ ପାଉଥିବେ, ପସନ୍ଦ କରୁଥିବେ, ତାହେଲେ ନିହାତି ଭାବରେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନିହାତି ଭାବରେ ମୁଁ ଯାହା ବି ବନାଉଛି ତାକୁ ନିଜେ ଘରେ ବନେଇକି ଖାଆନ୍ତୁ। କୋଭିଡ଼ ଟାଇମ୍ରେ ଜମା ବି ବାହାରକୁ ଯାଆନ୍ତୁନି, ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ କେବେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କୁ କମେଣ୍ଟକୁ ମୁଁ ବହୁତ ସାରା ଅପେକ୍ଷା କରିକି ଥାଏ। ତ ନିହାତି ଭାବରେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ କମେଣ୍ଟ ହିଁ ମୋତେ ବହୁତ ଉତ୍ସାହିତ କରିବ ଆଉ ମୁଁ ଆଗକୁ ନିହାତି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଏବେ ଦେଖନ୍ତୁ, ସେ ପାଣି ଫୁଟି ଆସିଲାଣି। ପାଣି ଫୁଟିଲା ପରେ ସେ ପାଣିରେ କିଛି ଅଳେଇଚ, ଆପଣଙ୍କୁ ଦେଖାହେଉଛି କି ଅଳେଇଚ ଜାଣିଥିବେ ତ, ଯେଉଁ ଡାଲଚିନି, ଲବଙ୍ଗ, ତା ସହିତ ଯେଉଁ ଅଳେଇଚ ଆସେ, ଇଲାଇଚି, ତ ସେ ଅଳେଇଚ ମୁଁ ପକାଇବି। ସେଟା ଆପଣ ଚାହିଁଲେ ଦୁଇ ତିନିଟା ପକାଇ ପାରିବେ, ଟିକେ ସ୍ମେଲ୍ ଭଲ ଆସିବ। ଏମିତି ବି ନଡ଼ିଆ ପୁରରେ ବି ମୁଁ ତାକୁ ପକାଇଛି। ନଡ଼ିଆ ପୁରରେ ବି ପକାଇଲେ ବହୁତ ସୁନ୍ଦର, ବହୁତ ସ୍ମେଲ୍ ବଢ଼ିଆ ଆସେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ପକାଇଲି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ପାଣି ଭଲ ଭାବରେ ଫୁଟିଗଲା। ଏମିତି ଦେଖନ୍ତୁ, ମୋ ସେ ବନଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୋତେ ଚିମୁଟାରେ କରିବା ପାଇଁ ପଡ଼ୁଛି ଗ୍ୟାସ୍ର। ଆଉ ବଢ଼େଇବା କମେଇବା, ସେ ଯେଉଁ ବ୍ଲାକ୍ କଲର୍ ହୁକ୍ ଥାଏ, ସେ ଟିକେ ଖରାପ ହେଇଯାଇଛି, ସେଥିପାଇଁ। ପାଣି ଅଲରେଡ଼ି ଫୁଟି ଆସିଲାଣି। ଏହାପରେ ଆମେ ସୁଜିକୁ ପକାଇବା। ଦେଖନ୍ତୁ, ମୁଁ ସୁଜି ପକାଉଛି। ଗରମ ପାଣି ଯେତେବେଳେ କରିଥିବେ, କିଛି ମାତ୍ରାରେ ଗରମ ପାଣି କାଢ଼ିକି ରଖିଦେଇଥିବେ, କାଳେ ସୁଜିକୁ ହେବ ନ ହେବ, ଟାଇଟ୍ ହେଇଯିବ। ତ ପରେ ଚାହିଁଲେ ଆମେ ପାଣି ପକାଇ ବି ପାରିବା। ନିହାତି ଭାବରେ ଦେଖନ୍ତୁ, ମୁଁ ଯେଉଁ ଗରମ ପାଣି ରଖିଥିଲି ତାକୁ ଟିକେ ପକାଇଦେଲି।
ଆଉ ପକାଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିକି ତା ଖଳିଟା ବନେଇ ଦେଉଛି। ତ ଦେଖନ୍ତୁ, ମୁଁ ଖଳି ବନେଇ ଦେଉଛି। କେମିତି ଭାବରେ ଖଳି ହେଉଛି ନିହାତି ଭାବରେ ଦେଖନ୍ତୁ। ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଖାଇକି ଦେଖିକି ମୋତେ କମେଣ୍ଟ କରିକି କୁହନ୍ତୁ କି ହଁ, ଭଲ ଲାଗିଲା କି ନାହିଁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, କେମିତି ଲାଗୁଛି? ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ବି ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ଭଲ ଭାବରେ ଖଳି ହେଇ ଆସିଲାଣି। ଭଲ ଭାବରେ ପୁରା ପାଣି ସହିତ ମିକ୍ସ କରିନେବେ। ଖଳି ଅଲରେଡ଼ି ହେଇଗଲାଣି। ଏମିତି ଖଳି ଭଲ ଭାବରେ ହେଇଗଲାଣି। ଖଳିକି ଦେଖନ୍ତୁ, ମୁଁ କାଢ଼ି ଆଣିଲି ଖଳି। ଆଉ ଏଠି ନଡ଼ିଆ ପୁର ହେଇଛି। ଦେଖନ୍ତୁ, ତାକୁ ମୁଁ କେମିତି ଗୋଲା କରୁଛି। ଟିକେ ପାଣି ରଖିଥିବେ, ପାଣି ସହିତ ତାକୁ ଚକଟି ଦେବେ। ଭଲ ଭାବରେ ମିକ୍ସ କରି ପୁରା ତୁଳା ଭଳି ଚକଟି ଦେବେ, ନରମ କରିନେବେ। ନରମ କରିନେଇକି ତାକୁ ଛୋଟ ଛୋଟ ମିଡ଼ିଲ୍ ସାଇଜ୍ ଗୋଲା କରିକି ତା ଭିତରେ ହୋଲ୍ କରିକି ତା ଦେହରେ ଦେବେ ଆଉ କ'ଣ ନା ନଡ଼ିଆ ପୁର। ଠିକ୍ ଅଛି, ନଡ଼ିଆ ପୁର ଦେବେ। ନଡ଼ିଆ ପୁର ଦେଇକି ତାକୁ ଭଲ ଭାବରେ ସାଇଡ଼ରୁ ଚାପି ଦେବେ। ଚାପି ଦେଇକି ତାକୁ ଗୋଲ ଗୋଲ କରିକି ହାତ ଦୁଇ ହାତରେ ଗୋଲ ଗୋଲ କରିଦେବେ। ଦେଖନ୍ତୁ, ମୁଁ କେମିତି ଭାବରେ କରୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଅଲରେଡ଼ି ବି ମୁଁ ଗୋଲା ସବୁ କରିସାରିଛି। କଡ଼େଇରେ ତେଲ ପକାଇ ଦେଇଛି ଗରମ ହେବା ପାଇଁ। ଏବେ ଦେଖନ୍ତୁ, ସବୁ ବଲ୍ସ କେମିତି ଗୋଲ ଗୋଲ କରି କରିଦେଇଛି। ଏବେ ଦେଖନ୍ତୁ କେମିତି ତେଲ ଗରମ ହେଲା ପରେ ମୁଁ କରେଇରେ ଛାଡ଼ିକି ତାକୁ ଲାଲ ଲାଲ କରି ଭାଜୁଛି। ତ ଦେଖନ୍ତୁ, ନିହାତି ଭାବରେ ଗୋଲ ଗୋଲ ଏମିତି ଗୋଲ ଗୋଲ କରିକି କରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେମିତି ମୁଁ ଛାଣୁଛି। ତ ନିହାତି ଭାବରେ ଘରେ ବନେଇକି ଏସବୁ ଖାଇଲେ ବହୁତ ଭଲ ଲାଗେ। ଆଉ ବାହାରୁ ଖାଇବା ଠାରୁ ଘରେ ବନେଇକି ଖାଇବା ବେଟର୍। ସେଥିପାଇଁ ମୁଁ ଆପଣମାନଙ୍କୁ ଏସବୁ ରେସିପି ସେୟାର କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିବେ ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ। ମୋତେ ନିହାତି ଭାବରେ କୁହନ୍ତୁ କି ମୁଁ ଠିକ୍ସେ ପିଠାଟା କରିଛି କି ନାହିଁ। ଆପଣ ଯଦି ଆପଣମାନେ ଅଲଗା କିଛି ପ୍ରୋସେସ୍ରେ କରିପାରିବେ ତ କରୁଛନ୍ତି, ତ ନିହାତି ଭାବରେ ମୋତେ କୁହନ୍ତୁ। ମୁଁ ଆପଣମାନଙ୍କର ଟିପ୍ଟାକୁ ନିହାତି ଭାବରେ ଗ୍ରହଣ କରିବି। ଆଉ ଏବେ ଦେଖନ୍ତୁ, ମୁଁ ଛାଙ୍କିବା ପାଇଁ ତେଲରେ ଏବେ ଗୋଲାକୁ ଛାଡ଼ୁଛି। ଆଉ ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ସବୁ ସନ୍ଧ୍ୟାବେଳେ କ'ଣ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କୁହନ୍ତୁ। ଆପଣମାନଙ୍କୁ ଯଦି କାହାକୁ ସୁଜି କାକରା ଖାଇବା ପାଇଁ ଭଲ ଲାଗେ, ତ ନିହାତି ଭାବରେ କହିବେ। ତ ମୁଁ ଦୂରରେ ଅଛି, ଆପଣମାନଙ୍କୁ ଦେଇପାରିବିନି, ହେଲେ ବି କେବେ ଆପଣମାନେ ଘରକୁ ଆସିଲେ ନିହାତି ଭାବରେ ବନେଇକି ଖାଇବାକୁ ଦେବି। ତ କୋଭିଡ଼ ଟାଇମ୍ରେ ନିହାତି ଭାବରେ ଘରେ ରହିବାଟା ଆବଶ୍ୟକ। ଅତି ଜରୁରୀ ନ ପଡ଼ିଲେ ଘରୁ ବାହାରିବାଟା ଠିକ୍ ନୁହଁ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, କୋଭିଡ଼ ଟାଇମ୍ରେ ଘରେ ରୁହନ୍ତୁ, ସାନିଟାଇଜର୍, ମାସ୍କ ସବୁବେଳେ ୟୁଜ୍ କରନ୍ତୁ। ଆଉ ଅତି ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ, ନହେଲେ ନାହିଁ ଘରେ ରୁହନ୍ତୁ।
ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ ସବୁ ଆଉ ମୋର ଯେତିକି ବି ସାରା ଭିଡ଼ିଓ ଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୁଁ ପୁଣି ଥରେ କହି ରଖୁଛି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଇଜିଲି ପହଞ୍ଚିଯିବ। ଦେଖନ୍ତୁ, ମୁଁ ଫାଷ୍ଟ ଛାଙ୍କି ସାରିଲିଣି ଗୋଟେ ଥାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଦେଖନ୍ତୁ, ପୁଣି ପକାଉଛି। ଏମିତି ବହୁତ ସାରା କାମ ଚାଲିବ, କଥା ବି ଚାଲିବ। ଆଗକୁ ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଅଲରେଡ଼ି ସରିବାକୁ ବସିଲାଣି। ତ କାକରା ଅଲରେଡ଼ି ହେଇସାରିଲା। ତ ଆପଣମାନେ ନିହାତି ଭାବରେ କାକରାକୁ ଘରେ କରିକି ଖାଆନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ କେମିତି କାକରା ଆପଣମାନଙ୍କୁ ଲାଗିଲା। ମୁଁ ନିହାତି ଭାବରେ ଆପଣମାନଙ୍କୁ ଚେଷ୍ଟା କରିବି ଆହୁରି ବହୁତ ସୁନ୍ଦର ସୁନ୍ଦର ଖାଇବାର ରେସିପି ସେୟାର କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡ କଲର୍ ହେଇଯାଇଛି। ଦେଖନ୍ତୁ, ମୋତେ ଏମିତି କଲର୍ ଭଲ ଲାଗେ। ଆଉ କାହାକୁ ଯଦି ବେଶୀ ଗାର୍ଡ଼ କରିକି ବେଶୀ କଡ଼ା ଭାଜିବାକୁ ହେବ, ତ ଆପଣମାନେ ଭାଜିପାରନ୍ତି, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ। ସେଥିପାଇଁ ଏମିତି କଡ଼ା କରିକି ଏଇଟା ଆପଣମାନଙ୍କ ପାଇଁ, ନିହାତି ଭାବରେ ଖାଇନେବେ। ଏଇଟା ଦେଖନ୍ତୁ, ଆପଣମାନଙ୍କ ପାଇଁ, ନିହାତି ଭାବରେ ଖାଇନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି।